ତ ଶ୍ରେୟାଂଶଙ୍କର ଇନ୍ସପିରେସନ୍ କିଏ?
ବାବୁସାନ ମହାନ୍ତି। ଯାଇକି ତ ଲାଲା ଭାଇକୁ କହିଦେ ରେ, ଏଇଟା ବାହାର ଜାଗା ନୁହେଁ। ସେ ମାଲ୍ୟଗିରି ଉପର ଛୁଆ ହେଲେ ମୁଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉଦିନ ଏ ପଶୁ ମାଲ୍ୟଗିରି ଚଢ଼ିବା ଆରମ୍ଭ କରିବ ନା, ମାଲ୍ୟଗିରିର ନାଁ ବଦଳେଇ ରଖିଦବ। ମାନେ ମୁଁ ଭାବି ବି ନଥିଲି। ମୁଁ ଖାଲି ସବୁବେଳେ ଟିଭି ଦେଖେ, ଏତେ ଆକ୍ଟିଂ କରୁଛନ୍ତି, ଇଚ୍ଛା ହୁଏ କି ମୁଁ ବି କେବେ ଯିବି, ଟିଭିରେ ବାହାରିବି, ସମସ୍ତେ ଦେଖିବେ। ଗୋଟେ ହଠାତ୍ ଗୋଟେ ଫୋନ୍ ଆସିଗଲା, ତ ସେଇଟା ଏକ୍ସପ୍ରେସ୍ ବି କରିହେଉନି ଏତେ ବଢ଼ିଆ ଲାଗୁଛି ବୋଲି।
କମ୍ବିନେସନ୍ ମାନେ କେମିତିଆ କମ୍ବିନେସନ୍?
ମମି ନଥିଲେ ଦୁଷ୍ଟ, ମମି ଆଗରେ ଚୁପ୍, ଶାନ୍ତ, କିଛି ଜାଣିନି।
ତାହେଲେ ମମିକୁ ଶ୍ରେୟାଂଶଙ୍କର ବହୁତ ଡର?
ହଁ।
ମମି ବାଡ଼ାନ୍ତି?
ଟିକେ ଟିକେ, ଆଉ କ'ଣ। ଯଦି ସେତେବେଳେ ତ ସମସ୍ତେ ଭଲ କିନା ହିରୋଇନ୍ ଫିରୋଇନ୍ ଥିବେ, ତାହେଲେ ମୁଁ ଚୁଜ୍ କରିବି ଏଲିନା ସାମନ୍ତରାୟଙ୍କୁ। ବଡ଼ ହେଲା ପରେ ତ ଅବଭିୟସଲି ବାବୁସାନ ମହାନ୍ତିଙ୍କ ଭଳିଆ ଗୋଟେ ମାନେ ହିରୋ କ୍ୟାରେକ୍ଟର କରିବାକୁ ମୋର ବହୁତ ଇଚ୍ଛା ଅଛି। ନା, ଗର୍ଲଫ୍ରେଣ୍ଡ ମୁଁ ରଖେନି। I don't like. ମୁଁ ଏମିତିରେ ମୋର ମେନ୍ ଡାଇଲଗ୍ ହେଉଛି "I hate girls." ଆପଣଙ୍କ ହିସାବରେ ଆପଣ କହିବା କଥା ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଅଛନ୍ତି। ମୁଁ ଗର୍ଲଫ୍ରେଣ୍ଡ ଯଦି କରିବି, ପରେ ଆଉ କାହା ପଛରେ ପଡ଼ିବେ, ମୋତେ ପୁଣି ଫସେଇ ଦେବେ। ତ କହିଲେ ଝିଅମାନଙ୍କ ଭିତରେ ମୋତେ ସମସ୍ତେ ଆଣ୍ଟି ଆଉ ମମି ମାନେ ଭଲ ଲାଗନ୍ତି।
ଓହୋ।
ନହେଲେ ବୋଉ, ତୁ ଆଜି ପର୍ଯ୍ୟନ୍ତ ମୋର କେଉଁ ଅସୁବିଧାରୁ ସୁବିଧା କରିଦେଇଛୁ? ଆଜି ପର୍ଯ୍ୟନ୍ତ ଯିଏ କରିଛନ୍ତି ସିଏ ଆଗକୁ ବି କରିବେ। ତୁ ଜମାରୁ ଟେନସନ୍ ନେବୁନି। ମୋର ସନ୍ଧ୍ୟା ଅପା ଅଛନ୍ତି, ମୋର ରାଗିଣୀ ଅପା ଅଛନ୍ତି, ମୋର ସଙ୍ଗୀତ ଭାଇ ବି ଅଛନ୍ତି, ସେମାନେ ମୋର ସବୁ କରିବେ। ତୋର ବେଶୀ ଟେନସନ୍ ନେବା ଦରକାର ନାହିଁ।
ବୟସଟା ସିନା ଛୋଟ, ହେଲେ ତାଙ୍କ ଆକ୍ଟିଂରେ ସେ ବଡ଼ ବଡ଼ମାନଙ୍କ ବି ବୋଲତି ବନ୍ଦ କରିବା ସହିତ ତାଙ୍କ ନିଚ୍ଛକ ଅଭିନୟ ଦ୍ୱାରା ସେ ଦର୍ଶକଙ୍କୁ ତାଙ୍କ ଟିଭି ସିଟ୍ରୁ ଉଠିବାକୁ ଦିଅନ୍ତି ନାହିଁ। ତ ସେ ଏବେ ଘରେ ଘରେ ପୁରାପୁରି ପରିଚିତ। ତ ତାଙ୍କୁ ଆପଣ ଏବେ ସନ୍ଧ୍ୟା ରାଗିଣୀ ସିରିଏଲରେ ଦେଖୁଥିବେ ବନି ଚରିତ୍ରରେ। ତ ସେ ଆଉ କେହି ନୁହନ୍ତି, ଚାଲନ୍ତୁ ତାକୁ ସ୍ୱାଗତ କରିବା, ଶ୍ରେୟାଂଶ, ଆମ ଚାଇଲ୍ଡ ଆର୍ଟିଷ୍ଟ, ଛୋଟା ଧମାକା। ଶ୍ରେୟାଂଶ, କେମିତି ଅଛ?
ଆପଣଙ୍କୁ ନମସ୍କାର, ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ମୁଁ ଏକଦମ ସୁପର ଫାଇନ୍ ଅଛି। ଆଉ ଆଜି ସ୍କୁଲ ଯାଇନୁ?
ନା, ଆଜି ଯାଇନି ସ୍କୁଲ।
କାହିଁକି?
ଆଉ ଇଚ୍ଛା ହେଲାନି ଯିବା ପାଇଁ କି ରିଭିଜନ ଚାଲିଛି ତ ସେଇଥିପାଇଁ।
ଆଚ୍ଛା, ଏବେ କୋଉ ଷ୍ଟାଣ୍ଡାର୍ଡ ହେଲା ଏବେ?
ନାଇନ୍ଥ ଷ୍ଟାଣ୍ଡାର୍ଡ ହେଲା।
ପଢ଼ାପଢ଼ି ଏବେ କେମିତି ଚାଲିଛି?
ଭଲ ଚାଲିଛି, ଫାର୍ଷ୍ଟ କ୍ଲାସ୍।
ପଢ଼ାପଢ଼ିରୁ ଆକ୍ଟିଂକୁ ଶ୍ରେୟାଂଶ କେମିତି ଆସିଲେ?
ଫାର୍ଷ୍ଟ ତ ମୁଁ ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍ ଯାଏ, ଆଉ ମୋ ମାଉସୀ ଆଉ ମୋ ସାର୍ ମାନେ ବାଧ୍ୟ କରିଥିଲେ ଟିକେ ଯା, ଆକ୍ଟିଂ କର, ଡ୍ୟାନ୍ସ କର, ଦେଖିବା ଯାହା ହେବ। ତ ତାପରେ ମୁଁ ଅଡ଼ିସନ୍ଟା ଦେଲି, ତାପରେ ଫାଇନାଲ୍ ହେଲି। ଫାଇନାଲ୍ ହେଲା ପରେ ଏମିତି ଆଗକୁ ଗଲା ପରେ ଜି ସାର୍ଥକ ମୋତେ ଫାର୍ଷ୍ଟ ଅପରଚ୍ୟୁନିଟି ଦେଇଥିଲେ। ଫାର୍ଷ୍ଟ ସିରିଏଲ୍ କଲି, ଆଉ ଏଇଟା ହେଉଛି ମୋର ସେକେଣ୍ଡ ସିରିଏଲ୍।
ଯେତେବେଳେ ଅଫରଟା ଶ୍ରେୟାଂଶ ପାଇଲେ, କେମିତି ଲାଗିଲା ସେ ଏକ୍ସପିରିଏନ୍ସଟା? ମୋବାଇଲରେ ଫୋନ୍ ଆସିଲା, "ଶ୍ରେୟାଂଶ, ତୁମକୁ ଆମେ ଚୁଜ୍ କଲୁ", କେମିତି ଲାଗିଲା?
ମାନେ ମୁଁ ଭାବି ବି ନଥିଲି। ମୁଁ ଖାଲି ସବୁବେଳେ ଟିଭି ଦେଖେ, ଏତେ ଆକ୍ଟିଂ କରୁଛନ୍ତି, ଇଚ୍ଛା ହୁଏ କି ମୁଁ ବି କେବେ ଯିବି, ଟିଭିରେ ବାହାରିବି, ସମସ୍ତେ ଦେଖିବେ। ଗୋଟେ ହଠାତ୍ ଗୋଟେ ଫୋନ୍ ଆସିଗଲା, ତ ସେଇଟା ଏକ୍ସପ୍ରେସ୍ ବି କରିହେଉନି ଏତେ ବଢ଼ିଆ ଲାଗୁଛି ବୋଲି।
ତ ଶ୍ରେୟାଂଶଙ୍କର ଫାର୍ଷ୍ଟ ସିରିଏଲ୍ କ'ଣ ଥିଲା?
ମୋର ଫାର୍ଷ୍ଟ ସିରିଏଲ୍ ଥିଲା ମା ଯାହାର ସାହା, ଆଉ ତାପରେ ସେକେଣ୍ଡ ସିରିଏଲ୍ ହେଉଛି ସନ୍ଧ୍ୟା ରାଗିଣୀ।
ସନ୍ଧ୍ୟା ରାଗିଣୀ ଯେଉଁ ଚରିତ୍ର କରୁଛନ୍ତି ବନି, ସେ ବିଷୟରେ ଟିକେ କହିଲ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଘର ଗୋଟେ ମେନ୍ କ୍ୟାରେକ୍ଟର, ଆଉ ଘରେ ମୁଁ ହେଉଛି ସବୁଠାରୁ ନଟଖଟି ଚୁଲବୁଲ। ତ ମୁଁ ଯେତେକ ସବୁ ନଟି ଜିନିଷ ସବୁ ମୁଁ ହିଁ କରୁଥିବି। ଆଉ ବଡ଼ ବାପା ମୋର ଯିଏ, ତାଙ୍କୁ ମୁଁ ବହୁତ ଡରେ। ଆଉ ମୁଁ ଲାଗେ ମୋର ସନ୍ଧ୍ୟା ଅପା, ରାଗିଣୀ ଅପା ଆଉ ସଙ୍ଗୀତ ଭାଇ ସହିତ।
ତ ଆକ୍ଟିଂ ତ କରୁଛ, ନଟଖଟ କ୍ୟାରେକ୍ଟର, ସବୁଠୁ ଦୁଷ୍ଟ ଟାଇପ୍ର ଆକ୍ଟିଂ। ତ ମାନେ ଶ୍ରେୟାଂଶ ରିଅଲରେ କେମିତି? ଘରେ କ'ଣ ମାମା ବାପାଙ୍କୁ ଏମିତି ନଟଖଟ ଟାଇପ୍ର ଦୁଷ୍ଟାମି କରିକି କହୁଛନ୍ତି, "ହେଇ, ତୁ କାହିଁ ଘରେ ରହୁଛୁ, ସ୍କୁଲ ଯା, ସ୍କୁଲ ଯା", ଏମିତି କହୁଛନ୍ତି, ନା ଏଟା ଖାଲି ଆକ୍ଟିଂରେ ଚାଲିଛି, ରିଅଲରେ ପୁରା ସୁନା ସୁନା ପିଲାଟା ମାମାର?
ନାଇଁ, ରିଏଲରେ ତ କମ୍ବିନେସନ୍, ଆଉ ସେଥିରେ ପୁରା ଦୁଷ୍ଟ।
କାହିଁ, କମ୍ବିନେସନ୍ ମାନେ କେମିତିଆ କମ୍ବିନେସନ୍?
ମମି ନଥିଲେ ଦୁଷ୍ଟ, ମମି ଆଗରେ ଚୁପ୍, ଶାନ୍ତ, କିଛି ଜାଣିନି।
ତାହେଲେ ମମିକୁ ଶ୍ରେୟାଂଶଙ୍କର ବହୁତ ଡର?
ହଁ।
ମମି ବାଡ଼ାନ୍ତି?
ଟିକେ ଟିକେ, ଆଉ କ'ଣ।
ଟିକେ ଟିକେ। ଆଉ ପାପା ବାଡ଼ାନ୍ତିନି? ପାପା ଭଲ ନା ମାମା ଭଲ?
ବାବା ଯେବେ ଘରେ ଥିବେ ତ ମାମା ବାଡ଼ାକୁ ଆସିଲେ ବାବା ସାମ୍ନା ପଳେଇ ଆସିବେ, ମୁଁ ପୁଅକୁ ମାରିବୁନି। ଆଉ ବାବା ନଥିଲେ ତ ଧୁମଧାମ।
ତାହେଲେ ପାପା ହେଉଛନ୍ତି ଶ୍ରେୟାଂଶଙ୍କ ପ୍ରୋଟେକ୍ଟର, ରାଇଟ୍? ତ ଶ୍ରେୟାଂଶ, ଆକ୍ଟିଂକୁ ଛାଡ଼ିଲା ପରେ ଶ୍ରେୟାଂଶଙ୍କର ହବି ଆଉ କୋଉଥିରେ ଅଛି?
ଆଉ ମୋତେ ଡ୍ରଇଂ କରିବାକୁ ବଢ଼ିଆ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆଉ ଗୀତ ଗାଇବାକୁ ବି ବଢ଼ିଆ ଲାଗେ।
ତ ଏବେ ଶ୍ରେୟାଂଶ କହିଲେ ଗୀତ ଗାଇବାକୁ ବହୁତ ଭଲ ଲାଗେ, ତ ଗୋଟେ ଗୀତ ହେଇଯାଉ।
ହଁ, ନିଶ୍ଚୟ। ଇଟିକିଲି ମିଟିକିଲି ଖେଳ ନା ସଖୀ, ହୃଦୟ ଭିତରେ ତୋର ହାତକୁ ରଖି।
ବହୁତ ବଢ଼ିଆ ଲାଗିଲା ଗୀତଟା ଶ୍ରେୟାଂଶ। ନାଲି ଶାଢ଼ୀ ତ ଏବେ ଟ୍ରେଣ୍ଡ କରୁଛି ସେ ଗୀତଟା। ତ ମାନେ ଶ୍ରେୟାଂଶଙ୍କର ଯେତେବେଳେ ସ୍କୁଲ ଯାଉଛନ୍ତି, ନାଇନ୍ଥ ଷ୍ଟାଣ୍ଡାର୍ଡ଼ ପଢ଼ୁଛନ୍ତି, ତ ଶ୍ରେୟାଂଶ ଏବେ ତ ପୁରା ପପୁଲାର ହେଇଗଲେଣି ଘରେ ଘରେ ସନ୍ଧ୍ୟା ରାଗିଣୀ ସିରିଏଲରେ। ତ ଯେତେବେଳେ ମାନେ ସ୍କୁଲ ଯାଉଛନ୍ତି, କେବେ ଟିଚର ମାନେ କହିଛନ୍ତି, "ଏ ଆମର ଆକ୍ଟର ପଳେଇଲା"?
ହଁ, ସବୁବେଳେ କୁହନ୍ତି, ମ୍ୟାମ୍ ମାନେ ବେଶୀ ଜାଣିଛନ୍ତି, ସବୁବେଳେ କୁହନ୍ତି କେମିତି କ'ଣ ଚାଲିଛି, ଭଲ ଚାଲିଛି, ଆଗକୁ ସେମିତି ବଡ଼। ଆଉ ସାଙ୍ଗମାନେ ତ ସେମିତି ମଜା ମସ୍ତି ଲାଗେନା, ତୁ ତ ଆକ୍ଟିଂ ହେଇଗଲୁ, ଆମକୁ ଭୁଲି ଯାଉଛୁ।
ଆଉ କିଏ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଅଛନ୍ତି?
ନା, ଗର୍ଲଫ୍ରେଣ୍ଡ ମୁଁ ରଖେନି। I don't like. ମୁଁ ଏମିତିରେ ମୋର ମେନ୍ ଡାଇଲଗ୍ ହେଉଛି "I hate girls."
O, "I hate girl". ତ "I hate girl", କିନ୍ତୁ ଗୋଟେ ତ ମ୍ୟୁଜିକ୍ ଆଲବମ୍ ଦେଖିଥିଲି, ଏକଦମ ରୋମାଣ୍ଟିକ ବାଲା ସିନ୍ ଥିଲା, ଆଉ କେମିତି "I hate girl" ହେଇଗଲା?
ସେଇଟା ଗୋଟେ କରିଦେଲି ଆଉ, ନହେଲେ ନାହିଁ ତ ରିଅଲ୍ ଲାଇଫ୍ରେ ମୁଁ ଝିଅମାନେ ବେଶୀ ପସନ୍ଦ କରେନି।
ପସନ୍ଦ କରନି? କାହିଁକି, ଝିଅମାନେ କ'ଣ କଲେ କି?
ଆପଣଙ୍କ ହିସାବରେ ଆପଣ କହିବା କଥା ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଅଛନ୍ତି। ମୁଁ ଗର୍ଲଫ୍ରେଣ୍ଡ ଯଦି କରିବି, ପରେ ଆଉ କାହା ପଛରେ ପଡ଼ିବେ, ମୋତେ ପୁଣି ଫସେଇ ଦେବେ। ତ ସେଇଟା କହିଲେ ଝିଅମାନଙ୍କ ଭିତରେ ମୋତେ ସମସ୍ତେ ଆଣ୍ଟି ଆଉ ମମି ମାନେ ଭଲ ଲାଗନ୍ତି, ନହେଲେ
ଓହୋ। କେବଳ ଝିଅମାନେ ଶ୍ରେୟାଂଶକୁ ଆଣ୍ଟି ଆଉ ମମି ଭଲ ଲାଗନ୍ତି, କୌଣସି ଝିଅ ଭଲ ଲାଗନ୍ତି ନାହିଁ। ଆଚ୍ଛା।
ଫ୍ରେଣ୍ଡ ମାନେ ବି ଭଲ ଲାଗନ୍ତି, ଝିଅ ସାଙ୍ଗ ଭଲ ଲାଗନ୍ତି, ବଟ୍ ସେ ଟାଇପ୍ର ଗର୍ଲଫ୍ରେଣ୍ଡ ମୋର ଭଲ ଲାଗନ୍ତିନି।
ତ ଏବେ ଶ୍ରେୟାଂଶଙ୍କର ଆଉ ଗୋଟେ ତାଙ୍କର ବହୁତ ସାରା ଆମେ ମାନେ ସିରିଏଲ ଦେଖିଛୁ, ଦୁଇଟା ସିରିଏଲ ଦେଖି ସାରିଲୁଣି ଯେଟା ବହୁତ ପପୁଲାର, ଆଉ ବହୁତ ଚାରି ପାଞ୍ଚଟା ମ୍ୟୁଜିକ୍ ଭିଡ଼ିଓ ବୋଧେ ଆସିସାରିଛି। ନମିତା ମ୍ୟାମଙ୍କର, ସିଦ୍ଧାର୍ଥ ଟିଭିର ବହୁତ ସାରା ଆସିଛି, ରାଇଟ୍? ତ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ କଲେ ଆଉ ସେ ମାନେ ସବୁବେଳେ ଭଜନ ଉପରେ କରୁଥିଲେ, ଆଉ ଯେଉଁ ରୋମାଣ୍ଟିକ୍ ଟ୍ରାକ୍ଟା କଲେ, ଶ୍ରେୟାଂଶ କ'ଣଟା କରିପାରିଲେ, ମ୍ୟାଚୁଅରଲି ହ୍ୟାଣ୍ଡେଲ୍ କରିପାରିଲେ ସିରିଏଲ ସିନ୍ଟାକୁ?
ତ ଏମିତିରେ ତ ନାଇନ୍ଥ କ୍ଲାସ୍ ହେଲେଣି, ଟିକେ ତ ମ୍ୟାଚିଓର ହେଇଛି, ତ ସେଇ ହିସାବରେ ମୁଁ ଆରାମସେ କରିଦେଲି ସେଇଟା।
ଆଚ୍ଛା, ଯେଉଁ ସିରିଏଲଟା ଏବେ କରୁଛ, ଡାଇଲଗ୍ଟେ କହିଲ।
ବୋଉ, ତୁ ଆଜି ପର୍ଯ୍ୟନ୍ତ ମୋର କୋଉ ଅସୁବିଧାରୁ ସୁବିଧା କରିଦେଇଛୁ? ଆଜି ପର୍ଯ୍ୟନ୍ତ ଯିଏ କରିଛନ୍ତି ସିଏ ଆଗକୁ ବି କରିବେ। ତୁ ଜମାରୁ ଟେନସନ୍ ନେବୁନି। ମୋର ସନ୍ଧ୍ୟା ଅପା ଅଛନ୍ତି, ମୋର ରାଗିଣୀ ଅପା ଅଛନ୍ତି, ମୋର ସଙ୍ଗୀତ ଭାଇ ବି ଅଛନ୍ତି, ସେମାନେ ମୋର ସବୁ କରିବେ। ତୋର ବେଶୀ ଟେନସନ୍ ନେବା ଦରକାର ନାହିଁ।
ତ ତାହେଲେ ଏଇଟା ସିରିଏଲର ଡାଇଲଗ୍ ଥିଲା। ତ ଏବେ ସିରିଏଲ କୋଶ୍ଚିନ୍ ଆସିଲାଣି, ମାନେ ସିରିଏଲରେ କେଉଁ ଆର୍ଟିଷ୍ଟ ଶ୍ରେୟାଂଶକୁ ବେଶୀ ପସନ୍ଦ? କାହାର ଆକ୍ଟିଂ ଯୋଗୁଁ ସିରିଏଲ ମାନେ ସିରିଏଲରେ ମାନେ ତାଙ୍କୁ ତମେ ମୋଟିଭେଟ୍ ହେଉଛ ତାଙ୍କ ଆକ୍ଟିଂ ଦେଖିକିରି?
ମୋର ସଙ୍ଗୀତ ଭାଇ, ମାନେ ଡବୁ ଭାଇ ଯାହାକୁ ଡାକନ୍ତି ସମସ୍ତେ, ଆଉ ସନ୍ଧ୍ୟା ଅପା, ସେ ଦୁଇ ଜଣ ହେଉଛନ୍ତି ମେନ୍। ଆଉ ତାପରେ ଯଦି ମେନ୍ ଆର୍ଟିଷ୍ଟ କଥା କହିବି, ତାହେଲେ ଆମର ରହି କେ କେ ଭାଇ ଆଉ ରାଗିଣୀ ଅପା, ସେମାନଙ୍କର ମୁଁ ବହୁତ ମୋଟିଭେଟ୍ ପାଇଛି।
ତ ଏବେ ଯେଉଁ ଆକ୍ଟିଂ କରୁଛ, ଡାଇଲଗ୍ କହିଲା ବେଳେ ମନେ ରଖୁଛି? ଡାଇଲଗ୍ଟା ପୁରା ମନେ ରହିଯାଉଛି?
ହଁ, ମନେ ରହୁଛି। ଦୁଇ ତିନି ଥର ଟେକ୍ ନେଇଯାଉଛି, ବଟ୍ ଆରାମସେ ସବୁ ମନେ ରହିଯାଉଛି।
ଯେତେବେଳେ ଭୁଲ ଡାଇଲଗ୍ କହୁଛ, କେବେ ଡିରେକ୍ଟର ତମକୁ ପାଟି କରିନି, "ଏଇ ଶ୍ରେୟାଂଶ, ଭୁଲ ଡାଇଲଗ୍ କହିଦେଲୁ"?
ହଁ, ପାଟି ତ କରିବେ ଯାହା ବେଲେ। ଯଦି ଭୁଲ ଜିନିଷଟା ଯଦି ନ କହିବେ, ସେଇଟାକୁ ସଦାବେଳେ ଆମେ ଭୁଲ କରୁଥିବା, ତ ସେମାନେ ପାଟି କରିବେ। ତାପରେ ମୋର ଯିଏ କୋ ଆର୍ଟିଷ୍ଟ ମାନେ ସନ୍ଧ୍ୟା ମାନେ ଯିଏ ବି ଅଛନ୍ତି, ମୋତେ ହେଲ୍ପ କରନ୍ତି, ଏମିତି ଏମିତି ବୁଝେଇକିନା ମୋତେ ଠିକ୍ କରନ୍ତି।
ଆଗକୁ କ'ଣ ହେବାକୁ ଇଚ୍ଛା? ନା ଆକ୍ଟିଂରେ ପ୍ରଫେସନ୍ କରିବ ନା ଅଲଗା କିଛି?
ସେଇଟା ତ ଏବେ ପର୍ଯ୍ୟନ୍ତ ଠିକ୍ ହେଇନି। ମୋର ଆକ୍ଟିଂ ଭଲ ହୁଏ ବୋଲି ମୁଁ ଆକ୍ଟିଂରେ ଭାବୁଛି କରିବା ପାଇଁ, ବଟ୍ ମାମାଙ୍କର ଇଚ୍ଛା ମୁଁ ସଫ୍ଟୱେର୍ ଇଞ୍ଜିନିୟର ହେବି, ତ ସେଇ ହିସାବରେ ମୁଁ ଦୁଇଟାକୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବି।
ତ ମେନ୍ କିନ୍ତୁ ଶ୍ରେୟାଂଶଙ୍କର ଇଚ୍ଛା ହେଉଛି ଆକ୍ଟିଂ। ତ ଶ୍ରେୟାଂଶଙ୍କର ଇନ୍ସପିରେସନ୍ କିଏ?
ବାବୁସାନ ମହାନ୍ତି।
ବାବୁସାନ ମହାନ୍ତି ମାନେ ଏବେ ପୁରା ମାନେ ଅଲିଉଡ଼ର ପୁରା ସୁପର ଡୁପର ହିଟ୍ ଷ୍ଟାର ନା? ହଁ, ଗୋଟେ ବାବୁସାନ ଡାଇଲଗ୍ କହିଲ।
ହଁ, ଯାଇକି ତ ଲାଲା ଭାଇକୁ କହିଦେ ରେ, ଏଇଟା ବାହାର ଜାଗା ନୁହେଁ। ସେ ମାଲ୍ୟଗିରି ଉପର ଛୁଆ ହେଲେ ମୁଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉଦିନ ଏ ପଶୁ ମାଲ୍ୟଗିରି ଚଢ଼ିବା ଆରମ୍ଭ କରିବ ନା, ମାଲ୍ୟଗିରିର ନାଁ ବଦଳେଇ ରଖିଦବ।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି? ମାନେ ସୁଟିଂ ସେଟ୍ ଯାଉଛ କେମିତି, ମାନେ ମ୍ୟାନେଜ୍ କରିପାରୁଛ କେମିତି? ସ୍କୁଲରେ କେମିତି ମ୍ୟାନେଜ୍ କରୁଛ, ସୁଟିଂ ସେଟ୍ରେ କେମିତି, ଟୋଟାଲ୍ ଏକ୍ସପିରିଏନ୍ସ କେମିତି ରହୁଛି?
ସୁଟିଂ ସେଟ୍ ତ ମୋ ମାମା ହିଁ ମୋତେ ନେଇକି ଯାଆନ୍ତି, ସବୁ କାମ ସେଇଠି ହୁଏ। ଆଉ ସ୍କୁଲ କଥା ଯଦି ରହିଲେ, ସ୍କୁଲ ଟାଇମ୍ରେ ରହିଲେ ତ ମ୍ୟାମ୍ ମାନେ ମୁଁ ଜାଣିଛନ୍ତି ଯେ ମୁଁ ଆକ୍ଟିଂ କରେ ଯଦି, ସେଇ ହିସାବରେ ମୋ ନର୍ମାଲ୍ କରିଦିଅନ୍ତି, ନା ଠିକ୍ ଅଛି, ତୁ ଯାଇପାରିବୁ ବୋଲେ ସବୁ କିଛି ଠିକ୍ ଅଛି। ଆଉ ସୁଟିଂ ସେଟ୍ ଗଲା ପରେ ସବୁବେଳେ ମଜା ମସ୍ତି, ପଢ଼ାପଢ଼ି ସେଇଠି କରେ, ମଜାମସ୍ତି ବି କରେ, ଆଉ ସିରିଏଲ୍ ସବୁ ଆକ୍ଟିଂ ଫାକ୍ଟିଂ ମୋର ଚାଲିଛି।
ଆଗକୁ କ'ଣ ଶ୍ରେୟାଂଶକୁ ମୁଭି କରିବାକୁ ଇଚ୍ଛା ଅଛି?
ହଁ, ମୁଭି ବି ମୋତେ କରିବାକୁ ବହୁତ ଇଚ୍ଛା ଅଛି।
ଅଫର୍ ଆସିଛି ନା ଆସିନି?
ହଁ, ବହୁତ ଥର ଆସିଛି, ବଟ୍ ସିରିଏଲ୍ଟା ତ ଏଭ୍ରିଡେ ମୋର ରହିଲା ବେଳକୁ ମୁଁ ଯାଇପାରୁନି, ବଟ୍ ବହୁତ ଅଫର୍ ଆସିଛି ମୋତେ, ଦୁଇ ତିନିଟା ଉପରେ ଅଫର୍ ଆସିଥିଲା।
ତ ଆଗକୁ ମୁଭିର ପ୍ଲାନ୍ ଅଛି?
ହଁ, ମୁଭିର ପ୍ଲାନିଂ ଅଛି।
ତ କେଉଁ କ୍ୟାରେକ୍ଟର କରିବାକୁ ଭଲ ଲାଗିବ? ବଡ଼ ପିଲା ତ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ହେଇଗଲାଣି ଶ୍ରେୟାଂଶଙ୍କର। ଆଗକୁ ଏମିତି କୋଉ ଗୋଟେ ଡ୍ରିମ୍ ରୋଲ୍ ଅଛି ଯୋଉଟାକି କରିବାକୁ ଚାହୁଁଛ ବଡ଼ ହେଲା ପରେ, ଆଡଲ୍ଟ ହେଲା ପରେ?
ବଡ଼ ହେଲା ପରେ ତ ଅବଭିୟସଲି ବାବୁସାନ ମହାନ୍ତିଙ୍କ ଭଳିଆ ଗୋଟେ ମାନେ ହିରୋ କ୍ୟାରେକ୍ଟର କରିବାକୁ ମୋର ବହୁତ ଇଚ୍ଛା ଅଛି।
ତ ବାବୁସାନ ମହାନ୍ତି ତ କମେଡ଼ି କ୍ୟାରେକ୍ଟର କରୁଛନ୍ତି, ସିରିଏଲ ମାନେ ସିରିୟସ୍ କ୍ୟାରେକ୍ଟର କରୁଛନ୍ତି। ତମେ କୋଉଟା କମେଡ଼ି କରିବାକୁ ଚାହୁଁଛ ନା ଗୋଟେ ସିରିଏଲ ମାନେ ପୁରା ସିରିୟସ୍ ହିରୋ ହେଇକିରି କରିବ ନା ଏକଦମ ଆକ୍ସନ୍ ହିରୋ ହେଇକିରି କରିବ, କୋଉ କ୍ୟାରେକ୍ଟର?
ତ ବାବୁସାନ ମହାନ୍ତି ସବୁଥିରେ ମାନେ ମିକ୍ସ ଅଛନ୍ତି, ତ ସେଇ ହିସାବରେ ମୋତେ ବି ସେଇଆ ହେବାକୁ ଇଚ୍ଛା ଅଛି। ମାନେ କମେଡ଼ି ଥାଉ କି ସିରିୟସ୍ ଆକ୍ଟିଂ ଥାଉ କିମ୍ବା ଆକ୍ସନ୍ ଥାଉ, ସବୁ କରିବାକୁ ଚେଷ୍ଟା କରିବି ମୁଁ।
ଏଇଟା ତ ମୋତେ ଲାଗୁଛି ଶ୍ରେୟାନ୍ସ ପୁରା ଆଗକୁ ଖାଲି କପି କରିବାକୁ ଯାଉଛନ୍ତି ମାନେ ବାବୁସାନଙ୍କର। ଶ୍ରେୟାନ୍ସଙ୍କର ଓନ୍ ଆଇଡେଣ୍ଟିଟିଟା କ'ଣ ବାବୁସାନକୁ ଛାଡ଼ିକିରି? କୋଉ ମାନେ ରୋଲଟା ବେଶୀ ଭଲ ଭାବରେ ସେ ଲିଭେଇ ପାରିବେ?
ଯଦି ସେମିତି କହିବି ତ ମୋତେ ଷ୍ଟାର୍ଟିଂରୁ ଛୋଟବେଳୁ ଯେବେ ମୁଁ ଟିଭି ଦେଖେ ତ ହିରୋ ହବାର ହିଁ ଅଛି। ସବୁ ଫିଲ୍ମରେ ଭିଲେନ୍ ପଳେଇଯିବ, କିନ୍ତୁ ହିରୋଟା ରହିବ ପୁରା ଲାଷ୍ଟ, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ, ତ ମୁଁ ହିରୋ ହିଁ ହେବାକୁ ଚାହେଁ।
ହିରୋ ହେଇଗଲ, କୋଉ ମାନେ କାହାକୁ ହିରୋଇନ୍ କରିବାକୁ ଚାହୁଁଛ? ଏବେ ଯେତକ ଅଛନ୍ତି ହିରୋଇନ୍ ଇଣ୍ଡଷ୍ଟ୍ରିରେ, ତ କିଏ ଶ୍ରେୟାନ୍ସଙ୍କର ହିରୋଇନ୍ ହେବାକୁ ଇଚ୍ଛା ଶ୍ରେୟାନ୍ସ ଚାହୁଁଛନ୍ତି?
ଯଦି ସେତେବେଳେ ତ ସମସ୍ତେ ଭଲ କିନା ହିରୋଇନ୍ ଫିରୋଇନ୍ ଥିବେ, ତାହେଲେ ମୁଁ ଚୁଜ୍ କରିବି ଏଲିନା ସାମନ୍ତରାୟଙ୍କୁ।
ଏଲିନା ସାମନ୍ତରାୟ ତାହେଲେ ଶ୍ରେୟାନ୍ସଙ୍କର ବହୁତ ଫେଭରେଟ୍ ନା? ନାଇଁ, ତ ଏବେ ଯେଉଁ ଝିଅମାନେ ମାନେ ଛୋଟ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଆସିଛନ୍ତି ଝିଅମାନେ, ସେମାନେ ବି ତ କାଲି ସକାଳେ ବଡ଼ ହେବେ, ଯେମିତି ତମେ ଗ୍ରୋ ମାନେ ଗ୍ରୋଇଂ କରୁଛ, ସେମିତି ସେ ବି ହେବେ। ତ ତାଙ୍କ ଭିତରେ କିଏ ଶ୍ରେୟାନ୍ସଙ୍କର ପସନ୍ଦ ଆଉ କିଏ ଶ୍ରେୟାନ୍ସଙ୍କର ଅପୋଜିଟ୍ରେ ଆସିବାକୁ ଶ୍ରେୟାନ୍ସ ଚାହୁଁଛନ୍ତି?
ତ ସମସ୍ତେ ଜାଣିଥିବେ ମିଠି ବୋଲିକି ଯେଉଁ ସିରିଏଲଟା ଚାଲିଥିଲା, ତାର ଯିଏ ମିଠି ଅଛନ୍ତି, ତ ମୁଁ ତାକୁ ଭଲ ଭାବରେ ଚିହ୍ନିଛି, ସିଏ ବି ମୋତେ ଚିହ୍ନିଛି, ତ ତାରି ସହିତ ଅପୋଜିଟ୍ରେ କରିବାକୁ ଇଚ୍ଛା ଅଛି।
ତାହେଲେ ମିଠି ଏବେ ଦେଖୁଥିବେ ଯେତେବେଳେ, ମିଠି ପୁରା ଖୁସି ହେଇଯିବନି ଯେ ଶ୍ରେୟାନ୍ସ ସହିତ ମିଠି ପୁରା କରିବାକୁ ରେଡି ଆଉ ନା?
ହଁ, ଏ ଭାଇ ସହିତ କରିବି, ଖୁସି ଲାଗେ ତାକୁ।
ଖୁସି ଲାଗିବ। ତ ଏବେ ଶ୍ରେୟାନ୍ସ ଦର୍ଶକଙ୍କୁ କ'ଣ କହିବେ?
ଫାର୍ଷ୍ଟ ତ ସମସ୍ତଙ୍କୁ ମୋର ନମସ୍କାର, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମ ସନ୍ଧ୍ୟା ରାଗିଣୀ ସିରିଏଲକୁ ବି ଆପଣ ସବୁବେଳେ ଭଲ ପାଇବା ଦେଉଥିବେ ଆଉ ସବୁବେଳେ ଦେଖୁଥିବେ। ଠିକ୍ 6:30ରେ ଦେଉଥିବ, ଆପଣ ସମସ୍ତେ ସବୁବେଳେ ଦେଖୁଥିବେ ଆଉ ସେତିକି ଭଲ ପାଇବା ସମସ୍ତଙ୍କୁ ଦେଉଥିବେ, ଏତିକି କହିବାକୁ ଚାହେଁ। ଧନ୍ୟବାଦ।
ଏବେ ତ ଆମର ଛୋଟା ଧମାକାଙ୍କର କଥା ଶୁଣିଲେ, ସେ ମାନେ ସେ ବଡ଼ ହେଲେ ସେ ଆକ୍ଟର ହେବେ, ପୁଣି ସେ ମିଠି ସହିତ ରୋଲ୍ କରିବାକୁ ଚାହୁଁଛନ୍ତି। ତ ତାଙ୍କର ଏବେଠୁ ତାଙ୍କର ମିଠି ସହିତ ମାନେ ରୋଲ୍ କରିବାକୁ ଇଚ୍ଛା ହେଲାଣି। କ୍ୟାମେରାମ୍ୟାନ୍ ରାକେଶଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।